ଜନସଂଖ୍ୟା ବିଶିଷ୍ଟ ଶ୍ରୀଲଙ୍କା ଦେଶରେ ଏବେ ଜରୁରୀ ପରିସ୍ଥିତି ଲାଗୁ କରାଯାଇଛି। ଋଣ ଭାରରେ ବୁଡ଼ିବା ପରେ ଦେଶରେ ଆର୍ଥିକ ସ୍ଥିତି ସମ୍ପୁଲି ଯିବାରୁ ବାଧ୍ୟ ହୋଇ ରାଷ୍ଟ୍ରପତି ଗୋତବାୟା ରାଜପକ୍ଷ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ତେବେ ଏହି ସ୍ଥିତି ପାଇଁ ଦେଶରେ ଖାଦ୍ୟ ପାନୀୟଠାରୁ ଧରି ଦୈନନ୍ଦିନ ଜୀବନରେ ବ୍ୟବହୃତ ପ୍ରତ୍ୟେକ ସାମଗ୍ରୀର ଦର 5 ଗୁଣ ବୃଦ୍ଧି ହୋଇଛି। ବିଶେଷ କରି ଚାଉଳ କେଜି ପିଛା 500 ଟଙ୍କା ହୋଇଥିବା ବେଳେ ଚିନି କେଜି ପିଛା 250 ଟଙ୍କା ରହିଛି। କେବଳ ଚାଉଳ ଚିନି ନୁହେଁ, କ୍ଷୀର ଲିଟର 290 ଟଙ୍କା, ଅଣ୍ଡା ଡଜନ 327 ଟଙ୍କା, ସେଉ କେଜି 875 ଟଙ୍କା, କୋକାକୋଲା 2 ଲିଟର ବୋତଲ 250 ଟଙ୍କାରେ ପହଞ୍ଚିଛି। ଏଭଳି ଦର ସାମଗ୍ରୀ ସ୍ଥିତିକୁ ନେଇ ଦେଶରେ ଖାଦ୍ୟାଭାବ ପରିଲକ୍ଷିତ ହେବାରୁ ଜନତା ରାସ୍ତାକୁ ଓହ୍ଲାଇଥିଲେ। ସହସ୍ରାଧିକ ଜନତା ଶୁକ୍ରବାର ରାଷ୍ଟ୍ରପତି ଗୋତବାୟା ରାଜପକ୍ଷଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ଦେଶର ଏଭଳି ପରିସ୍ଥିତି ପାଇଁ ରାଷ୍ଟ୍ରପତିଙ୍କ ସମେତ ତାଙ୍କ ପରିବାରକୁ ଦାୟୀ କରିବା ସହ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ପୋଲିସ ସହ ଧସ୍ତାଧସ୍ତିରେ ଶତାଧିକ ବିକ୍ଷୋଭକାରୀ ଆହତ ମଧ୍ୟ ହୋଇଥିଲେ। ନୈତିକତା ଦୃଷ୍ଟିରୁ ରାଜପକ୍ଷ ତୁରନ୍ତ ରାଷ୍ଟ୍ରପତି ପଦରୁ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ। ଘଟଣାକୁ ନେଇ ପୋଲିସ 53 ଜଣଙ୍କୁ ଗିରଫ କରିସାରିଛି। ଦେଶରେ ଦୈନିକ 10 ଘଣ୍ଟା ବିଦ୍ୟୁତ କାଟ ହୋଇଥିବା ବେଳେ ପେଟ୍ରୋଲ ଡିଜେଲ ଅଭାବରୁ ରାସ୍ତାରେ ଗାଡ଼ି ମଧ୍ୟ ଗଡୁନାହିଁ। ଏବେ ପରିସ୍ଥିତି ସାଂଘାତିକ ହେବା ବିରୋଧ ପ୍ରଦର୍ଶନକୁ ଏଡ଼ାଇବା ପାଇଁ ରାଷ୍ଟ୍ରପତି ଏ ସମ୍ବନ୍ଧରେ ଗ୍ୟାଜେଟ୍ ବିଜ୍ଞପ୍ତି ଜାରି କରି ଶନିବାର ସନ୍ଧ୍ୟା 6ଟା ସୋମବାର ସକାଳ 6ଟା ପର୍ଯ୍ୟନ୍ତ 36 ଘଣ୍ଟିଆ କର୍ଫ୍ୟୁ କଟକଣା ଲଗାଇଛନ୍ତି। ସେହିପରି କାଳେ ଏହି ଜନତା ବିଦ୍ରୋହ ଆଗକୁ ସଙ୍କଟ ପରିସ୍ଥିତି ସୃଷ୍ଟି କରିବ, ତାହାକୁ ଦୃଷ୍ଟିରେ ରଖି ଆଜି ଶ୍ରୀଲଙ୍କାରେ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତେବେ ଜନତାଙ୍କ ରୋଷ କେବଳ ଶ୍ରୀଲଙ୍କାର ଶାସନଭାର ସମ୍ଭାଳିଥିବା ରାଜପକ୍ଷ ପରିବାର ଉପରେ। ପରିବାରର ସବୁଠୁ ବଡ଼ ଭାଇ ଚମଲ ରାଜପକ୍ଷ କୃଷି ମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ଭାଇ ମହିନ୍ଦା ପ୍ରଧାନମନ୍ତ୍ରୀ ଆସନରେ ଗାଦିସୀନ ଅଛନ୍ତି। ତୃତୀୟ ଭାଇ ଗୋତବାୟା ରାଷ୍ଟ୍ରପତି ଦାୟିତ୍ୱ ତୁଲାଇଥିବା ବେଳେ ସବୁଠାରୁ ସାନ ଭାଇ ବାସିଲ ରାଜପକ୍ଷଙ୍କ ହାତରେ ଅର୍ଥ ମନ୍ତ୍ରାଳୟ ରହିଛି। ପୁତୁରା ନମଲ ରାଜପକ୍ଷ କ୍ରୀଡ଼ା ମନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଦେଶରେ ଏକ ପ୍ରକାର ଅରାଜକତା ଦେଖାଦେଇଥିବାରୁ ଜନ ଅସନ୍ତୋଷ ତୀବ୍ର ଆକାର ଧାରଣ କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ରାଜଧାନୀ କଲମ୍ବୋ ବ୍ୟତୀତ ଗାଲେ, ମାତାରା ଓ ମୋରାତୁଆ ସହରରେ ମଧ୍ୟ ସରକାର ବିରୋଧୀ ବିକ୍ଷୋଭ ମୁଣ୍ଡ ଟେକିବାରେ ଲାଗିଛି। ଶ୍ରୀଲଙ୍କା ସରକାରଙ୍କ ଅନୁରୋଧ ରକ୍ଷା କରି ଭାରତ ଇତିମଧ୍ୟରେ ସେଠାକୁ 40,000 ଟନ୍ ଚାଉଳ ଓ 40,000 ମେଟ୍ରିକ୍ ଟନ୍ ଡିଜେଲ ପଠାଇଥିବା ଜଣାପଡ଼ିଛି। ଶ୍ରୀଲଙ୍କା ବର୍ତ୍ତମାନ $7 ବିଲିୟନ ବୈଦେଶିକ ଋଣରେ ବୁଡ଼ି ରହିଥିବା ବେଳେ ମୁଦ୍ରାସ୍ଫୀତି ନିମ୍ନଗାମୀ ହେବାରେ ଲାଗିଛି। ଦେଶକୁ ସଙ୍କଟରୁ ରକ୍ଷା କରିବାକୁ ସରକାର ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଦ୍ୱାରସ୍ଥ ହୋଇଛନ୍ତି। ଡଲାର ତୁଳନାରେ ଶ୍ରୀଲଙ୍କା ମୁଦ୍ରାର ବିନିମୟ ମୂଲ୍ୟ ସାଂଘାତିକ ସ୍ତରକୁ ଖସି ଆସିଲାଣି। ସରକାରଙ୍କ ଆର୍ଥିକ କୁପରିଚାଳନା ପାଇଁ ଦେଶ ଓ ଦେଶବାସୀ ଏଭଳି ନର୍କ ଅବସ୍ଥା ଭୋଗୁଛନ୍ତି ବୋଲି ଅର୍ଥନୀତିଜ୍ଞମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।